ଭେଡେନ ବ୍ଲକ ପୁଡାପାଲି ଗ୍ରାମରେ ବିରାଟ ମକର ଯାତ୍ରା ଉଦ୍‌ଯାପିତ ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପୁଡାପାଲି ଗ୍ରାମରେ ବହୁ ପୁରାତନ ଦିନରୁ ଏହି ମକର ମେଳା ଉଦ୍‌ଯାପିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଏହି ମକର ମେଳା ବହୁ ଧୁମଧାମରେ ପାଳିତ ହୋଇଛି। ଏହି ମକର ମେଳାର ମୁଖ୍ୟ ଅତିଥି ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୀରା ମହାକୁର, ସମିତି ସଭ୍ୟା ଶ୍ରୀମତୀ ପଙ୍କଜିନୀ ପଶାୟତ ମେଳାକୁ ପହଞ୍ଚି ବାବା ନରସିଂହ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମକର ମେଳାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ମେଳାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଦିନ ସମୟରେ ଭାଗବତ ପାରାୟଣ, ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ ଏବଂ ରଙ୍ଗୀନ କୀର୍ତ୍ତନ ମଣ୍ଡଳୀ ପଣ୍ଡକି ଟାଲ ଏବଂ ଯୁଗିପାଲି କୀର୍ତ୍ତନ ମଣ୍ଡଳୀ ପରିବେଷଣ କରିଛନ୍ତି ଏବଂ ରାତ୍ର ସମୟରେ ଜଟଲା ଗୌନ୍ତିଆ ପାର୍ଟି ନାଟକ ପରିବେଷଣ କରିଛନ୍ତି। ଏହି ମକର ମେଳାର କମିଟି ବୃନ୍ଦ ଅରୁଣ ପ୍ରଧାନ, ହିମାଂଶୁ ମହାକୁର, ଧବଳେଶ୍ୱର ବେହେରା, ଆନନ୍ଦ ପ୍ରଧାନ, ମାଧକାଣ୍ଡ, ସୁଖ ପ୍ରଧାନ, ହୃଷିକେଶ ପ୍ରଧାନ, ପ୍ରଦୀପ ମହାକୁର, ଉମାକାନ୍ତ ମହାକୁର, କୃଷ୍ଣଚନ୍ଦ୍ର ବେହେରାଙ୍କ ସହଯୋଗରେ ଏହି ବିରାଟ ମକର ମେଳା ବହୁ ଆଡମ୍ବରରେ ପାଳିତ ହୋଇଛି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।